ଆଜ୍ଞା ନମସ୍କାର। ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ କହିବେ ସାର୍?
ଆଜି କାର୍ଯ୍ୟକ୍ରମ ହେଉଛି ଆମ ଯେନ୍ ସମ୍ବଲପୁର, ଆମେ ସମଲେଇ ମନ୍ଦିର ଆସିଛୁ। ଆଉ ମାଆଙ୍କର ଗୋଟେ ନୂଆ ଆମ ରାଜ୍ୟ ସରକାର ନବୀନ ସରକାରଙ୍କ ଉପରେ ଗୋଟେ ନୂଆ ଗୋଟେ ପ୍ରକଳ୍ପ ଚାଲିଛି, ସମଲେଇ ପ୍ରକଳ୍ପ। ସେଠି 27 ତାରିଖ ଉଦ୍ଘାଟନ ଅଛି। ସେଥିପାଇଁ ଆମେ ଯେତେ ଓଡ଼ିଶାର ଦେବାଦେବୀ ମନ୍ଦିର ଯେତେ ସମସ୍ତଙ୍କୁ ଆମେ ଇନଭାଇଟେସନ୍ କରି ଯାଇଛୁ, ଆଉ ସମସ୍ତଙ୍କୁ ଆମେ ନିମନ୍ତ୍ରଣ ଦେଇକି ଆସିଛୁ। ସମସ୍ତେ ମାନେ ମନ୍ଦିରକୁ ମାନେ ସ୍ୱାଗତ କରି ନିଜେ ଆସିବେ ବୋଲି।
ଆଜ୍ଞା, ଆଉ କେନ୍ କେନ୍ ମନ୍ଦିର ଯିବାର କାର୍ଯ୍ୟକ୍ରମ ରଖିଛନ୍?
ଇହାନି ଆମେ ତ ପହଲା ତ ଭବାନୀପାଟଣା ମାଣିକେଶ୍ୱରୀ ଦର୍ଶନ କରି ଆମେ ସିଧା ରାୟଗଡ଼ା ଯିମୁ। ରାୟଗଡ଼ାରେ ଟିକେ ରହିକରି ତାପରେ ଆମେ ଯେତେ ଦେବାଦେବୀ ମନ୍ଦିର ମାନେ ରାୟଗଡ଼ା ହେଲା, ମାଲକାନଗିରି ହେଲା, କୋରାପୁଟ ହେଲା, ତାପରେ ନବରଙ୍ଗପୁର, ସେଠୁ ଆମେ ଗତି କରିମୁ ସିଆଡ଼କୁ।
ଆଜ୍ଞା ସାର୍, ଆପଣ ତ ଲଙ୍କେଶ୍ୱରୀ ମନ୍ଦିର ପୂଜା କନ୍ ସବେ ଜାନିଛନ୍ କଳାହାଣ୍ଡି ମାଟି। ଆପଣଙ୍କର ଆଉ କିଛି ଟିକେ କହୁନ୍ ସାର୍।
ମୋର ସମଲେଶ୍ୱରୀ ମନ୍ଦିରରୁ ଆସିଥିଲେ ନିମନ୍ତ୍ରଣ ଦେବା ପାଇଁ। ଆମେ ମା ମାଣିକେଶ୍ୱରୀ ମନ୍ଦିରରେ ପହଞ୍ଚି ଦର୍ଶନ କରି ନିମନ୍ତ୍ରଣ ଆମେ ପାଇଲୁ, ପାଇ ବହୁତ ଖୁସି ହେଲୁ। କେମିତି କରି ମାଣିକେଶ୍ୱରୀଙ୍କର ସୁରୁଖୁରୁରେ ପ୍ରତିଷ୍ଠାଟା ହଉ, ସେଇଟା ଆମ ମାଆଙ୍କର ଆଶୀର୍ବାଦ।
ସାର୍, ଆଉ ଥରେ ଟିକେ କହିବେ, ରିପିଟ୍ କରିବେ ଟିକେ।
ଏଇଟା ଯେନ୍ ଆମର ହଉଛେ।
ଆମର ଆରତି ଯେନ୍ ହେଉଛି, ଏ ପ୍ରକଳ୍ପ ଯେ ଉଦ୍ଘାଟନ 27 ତାରିଖ ଦିନ, ସେଦିନ ସନ୍ଧ୍ୟାରେ 6:30 ବଜେ ମହାନଦୀ ଆରତୀର ବି ଅଛି।
ଆଜ୍ଞା ଆଜ୍ଞା
ମହାନଦୀ ଆରତୀରେ ଗୋଟେ ଷ୍ଟେଜ୍ କରାହେଇଛି ମହାନଦୀ ସମଲେଇ ମନ୍ଦିର ଲାଗିକରି। ଆଉ ସେଇଠୁ ଆଜ୍ଞା ଆପଣ ମହାନଦୀ ଆରତୀ ଉପଭୋଗ କରିପାରିବେ ଆଉ ଭକ୍ତମାନେ ଆସିକି ଦେଖିପାରିବେ। ଏଇଟା ଯେଉଁ ପ୍ରକଳ୍ପ ଯେନ୍ତା ଅଛି, ଆପଣ ଗଙ୍ଗା ଆରତୀ, ହରିଦ୍ୱାର ଆରତୀ ହେଉଛି, ସେ ଆକାର ଏଇଟା ବି।
ସାର୍, ନା ଟିକେ କହିବେ ସାର୍?
ମୁଁ ମନୋଜ କୁମାର, ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ଆମେ ପୂଜକ। ଆଜି ଆମେ ଯେନ୍ଟାକି ପ୍ରଶାସନ, ଟ୍ରଷ୍ଟ ବୋର୍ଡ଼ ଆଉ ପୂଜକମାନଙ୍କ ନିର୍ଦ୍ଧାରିତ ଦିନରେ ମାଆଙ୍କୁ ସମସ୍ତେ ଆଶୀର୍ବାଦ ଦର୍ଶନ ସହିତ ଆମେ ତିନିଟି ପାଞ୍ଚଟା ଟିମ୍ ଗଠନ କରିଥିଲୁ, ଯେନ୍ଟାକି ପାଞ୍ଚଟା ଟିମ୍ ପାଞ୍ଚ କାହା ପାଖରେ ପାଞ୍ଚଟା ଡିଷ୍ଟ୍ରିକ୍ଟ, କାହା ପାଖରେ ଛଅଟା ଡିଷ୍ଟ୍ରିକ୍ଟ, ଏହିପରି ଡିଭାଇଡ଼ ହେଇକରି ସମସ୍ତେ 9ରୁ 9:30 ଭିତରେ ଆମେ ଆରମ୍ଭ କଲୁ ପଥପ୍ରାନ୍ତ ପାଇଁ ହେଲା। ତ ଆମ ଭାଗ୍ୟରେ ଯେଉଁ ଅଛି, ଆମେ ନୂଆପଡ଼ା ହେଇକରି ଭବାନୀପାଟଣା, ମାଣିକେଶ୍ୱରୀ ତ ଦର୍ଶନ କଲୁ। ତାରେ ଯେଉଁଟାକି ସମ୍ଭବ ନାହିଁ ବାବା, ସେଟା ଆମ ପ୍ରଶାସନ ଦ୍ୱାରା ମିଳିତ ଅନୁସାରେ ଆମେ ସମସ୍ତଙ୍କୁ ଯେତେ ମନ୍ଦିର ପୂଜକ ଅଛନ୍ତି ତାଙ୍କୁ ଡାକିକି ସେଟା ଗୋଟେ ଜାଗାରେ ଆମେ, ଯେହେତୁ ଆମ ପାଖରେ ଟାଇମ୍ ନାହିଁ ନ, ଟାଇମ୍ ଅଭାବ ଯୋଗୁଁ ଆମେ ସମସ୍ତଙ୍କ ପାଖରେ ଯାଇ ନାଇପାରୁ। ସେଥିରେ ତ ଆମେ ଗୋଟେ ଜାଗାକୁ ଡକେଇ କରି ଯେତେବେଳେ ମନ୍ଦିର ପୂଜକ ସାଙ୍ଗେ ଆମର ଇଏ ହେଇପାରୁଛେ, ତାଙ୍କୁ ଆମେ ଇନଭାଇଟ୍ କରିକିରି ଆମେ ଆଗକେ ଏଇଟା ଗତି କରୁଛୁ ଆଉ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ ଯେ ସମସ୍ତେ ନିଜ ନିଜ ପରିବାର ସହିତ କିମ୍ବା ବନ୍ଧୁବାନ୍ଧବ ସହିତ ସେ 27 ତାରିଖ ପହଞ୍ଚିବେ ବୋଲି ଆମର ଆଶ୍ୱାସ ଓ ବିଶ୍ୱାସ।
ସାର୍ ନମସ୍କାର ସାର୍, ଆଜିର ଯେନ୍ କାର୍ଯ୍ୟକ୍ରମ ବିଷୟରେ ଟିକେ କହିବେ ସାର୍?
ଆକ୍ଚୁଆଲି ସମ୍ବଲପୁର ସମଲେଶ୍ୱରୀ ମାଙ୍କର ତାଙ୍କର ସେବାୟତମାନେ ଆଜି ଆସିଛନ୍ତି ନିମନ୍ତ୍ରଣ କରିବା ପାଇଁ। ସମଲେଇ ପ୍ରୋଜେକ୍ଟର ଉଦ୍ଘାଟନ ହେବ 27 ତାରିଖରେ। ଆସନ୍ତା 27 ତାରିଖ ପାଇଁ ସେମାନେ ନିମନ୍ତ୍ରଣ ଦେବା ପାଇଁ ଆସିଛନ୍ତି। ଏଇଠୁ ଆମ ମାଣିକେଶ୍ୱରୀ ମାଙ୍କର ସେବାୟତମାନେ, ଭଣ୍ଡାର ଘରଣୀ ମାଙ୍କର ସେବାୟତ, ଲଙ୍କେଶ୍ୱରୀ ମାଙ୍କର ସେବାୟତମାନେ ସମସ୍ତେ ଯିବେ। ଆଉ ସେଇ ମା କାଳୀ ଠାକୁରାଣୀ ତାଙ୍କ ସେବାୟତମାନେ ବି ଯିବେ ଆଉ ସେଇ ଆମର ଯେଉଁ ଇନାଗୁରେସନ୍ ଫଙ୍କସନ୍ରେ ଆଟେଣ୍ଡ କରିବେ।
ଧନ୍ୟବାଦ ସାର୍।
ଆଜ୍ଞା। ନୋଡାଲ ଅଫିସର ଆସିଲେ ମୁଇଁ ଟିମ୍ ଲିଡ୍ କରୁଛେ। ମୁଇଁ ଛଅଟା ଜିଲ୍ଲା ମୋତେ ମିଳିଛେ।
ସାର୍।
ମା ମାଣିକେଶ୍ୱରୀ, ମା ଭଣ୍ଡାଘରାଣୀ, ମା ଲଙ୍କେଶ୍ୱରୀଙ୍କୁ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁ। ଆମର ପାଞ୍ଚଟା ପୀଠଙ୍କୁ ଆମେ ନିମନ୍ତ୍ରଣ କରିଛୁ। ଆମେ ଦଧିବାମନ ପ୍ରଭୁଙ୍କୁ ବି ଆମେ ନିମନ୍ତ୍ରଣ କରିବୁ। ଆଉ ଆମେ ମାଆଙ୍କର ଯେନ୍ ପୂଜା ହେବା ନେକ୍ସଟ ଆମେ ଜାନୁଆରୀ 27 ତାରିଖ ସମସ୍ତେ ଉପସ୍ଥିତ ରହିବେ, ସମସ୍ତଙ୍କୁ ଆମେ ନିମନ୍ତ୍ରଣ ଦେବା ଲାଗି ଆସିଛୁ।
ଆଜ୍ଞା ନମସ୍କାର, ଆପଣ ଟିକେ କିଛି କହନ୍ ସାର୍ ଆଜି କାର୍ଯ୍ୟକ୍ରମ ବିଷୟରେ।
ରାମ ରାମ ମାଟି ପୂଜା।
ଆଜ୍ଞା।
ଆଉ ନିମନ୍ତ୍ରଣ ନେଉଛୁ ମା।
ଆଜ୍ଞା, ହଉ ସାର୍, ଧନ୍ୟବାଦ ସାର୍।